ଆଜି ହେଉଛି 6 ଜୁଲାଇ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। 1944 ଜୁଲାଇ 6 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ଗାନ୍ଧିଜୀକୁ ଜାତିର ପିତା ଭାବରେ ସମ୍ବୋଧିତ କରିଥିଲେ। ଏହା ସେ ଆଜାଦ ହିନ୍ଦ ରେଡିଓରୁ ଡାକିଥିଲେ। ମହାତ୍ମା ଗାନ୍ଧୀ ଜଣେ ଭାରତୀୟ ଆଇନଜୀବୀ, ଉପନିବେଶ ବିରୋଧୀ ଜାତୀୟତାବାଦୀ ଏବଂ ରାଜନୈତିକ ନୈତିକବାଦୀ ଥିଲେ, ଯିଏକି ବ୍ରିଟିଶ ଶାସନରୁ ଭାରତର ସ୍ୱାଧୀନତା ପାଇଁ ସଫଳ ଅଭିଯାନର ନେତୃତ୍ୱ ନେବା ପାଇଁ ଅହିଂସାତ୍ମକ ପ୍ରତିରୋଧ ପ୍ରୟୋଗ କରିଥିଲେ। ସେ ସମଗ୍ର ବିଶ୍ୱରେ ନାଗରିକ ଅଧିକାର ଏବଂ ସ୍ୱାଧୀନତା ପାଇଁ ଆନ୍ଦୋଳନକୁ ପ୍ରେରଣା ଦେଇଥିଲେ। 1837 ଜୁଲାଇ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମକୃଷ୍ଣ ଗୋପାଳ ଭଣ୍ଡାରକର। ସେ ଜଣେ ଭାରତୀୟ ପଣ୍ଡିତ, ପୂର୍ବାଞ୍ଚଳ ବିଶେଷଜ୍ଞ ତଥା ସାମାଜିକ ସଂସ୍କାରକ ଥିଲେ। ସେ 1903 ମସିହାରେ ଅଣସରକାରୀ ସଦସ୍ୟ ଭାବରେ ସାମ୍ରାଜ୍ୟ ବିଧାନ ପରିଷଦକୁ ନିର୍ବାଚିତ ହୋଇଥିଲେ। ସେ 1885 ମସିହାରେ ବାଳିକା ଶିକ୍ଷା ପାଇଁ ଏକ ବାଳିକା ଶିକ୍ଷା ସମାଜ ପ୍ରତିଷ୍ଠା କରିଥିଲେ। ଏହି ବିଦ୍ୟାଳୟର ପାଠ୍ୟକ୍ରମରେ ଇଂରାଜୀ ସାହିତ୍ୟ, ଆରିଥମେଟିକ୍ସ ଏବଂ ବିଜ୍ଞାନ ଭଳି ବିଷୟ ଅନ୍ତର୍ଭୁକ୍ତ ଥିଲା। 1901 ଜୁଲାଇ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶ୍ୟାମପ୍ରସାଦ ମୁଖାର୍ଜୀ। ସେ ଜଣେ ଭାରତୀୟ ରାଜନେତା, ବାରିଷ୍ଟର ଏବଂ ଏକାଡେମିକ୍ ଥିଲେ, ଯିଏକି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କ୍ୟାବିନେଟରେ ଭାରତର ପ୍ରଥମ ଶିଳ୍ପ ଓ ଯୋଗାଣ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ 1943ରୁ 1946 ପର୍ଯ୍ୟନ୍ତ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ସଭାପତି ଥିଲେ। 1929 ମସିହାରେ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1939 ମସିହାରେ ସେ ବଙ୍ଗଳାର ହିନ୍ଦୁ ମହାସଭାରେ ଯୋଗଦେଇ ଏହାର ସଭାପତି ହୋଇଥିଲେ। 2002 ଜୁଲାଇ 6 ତାରିଖରେ ମୃତ୍ୟୁବରଣ କରିଥିଲେ ଧୀରୁଭାଇ ଅମ୍ବାନୀ। ସେ ଜଣେ ଭାରତୀୟ ବ୍ୟବସାୟୀ, ଯିଏକି 1958ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିଥିଲେ। ପରେ ସେ 1977ରେ ରିଲାଏନ୍ସକୁ ସାର୍ବଜନୀନ କରିଥିଲେ। ସେ ସର୍ବକାଳୀନ ଜଣେ ସଫଳ ଭାରତୀୟ ଉଦ୍ୟୋଗୀ ଭାବରେ ପରିଚିତ। 2016ରେ ତାଙ୍କୁ ବାଣିଜ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଅବଦାନ ପାଇଁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ସେ ଏକ ଛୋଟ ବୟନ ବ୍ୟବସାୟୀରୁ ଏକ ବିଶ୍ୱସ୍ତରୀୟ ସମ୍ମିଳନୀ ପର୍ଯ୍ୟନ୍ତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିର୍ମାଣ କରିଥିଲେ। 1986 ଜୁଲାଇ 6 ତାରିଖରେ ମୃତ୍ୟୁବରଣ କରିଥିଲେ ଜଗଜୀବନ ରାମ। ସେ ବାବୁଜୀ ଭାବରେ ମଧ୍ୟ ଜଣାଶୁଣା। ସେ ବିହାରର ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଥିଲେ। 1937 ମସିହାରେ ବିହାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ ଗ୍ରାମୀଣ ଶ୍ରମିକ ଆନ୍ଦୋଳନର ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।